ଦେଖନ୍ତୁ, ଆଜି ଆମ ଘରେ ଶନି ମେଳା ତ କେମିତି ଚାଲିଛି ପ୍ରିପାରେସନ୍ ଦେଖିବା।
ଶୁଣୁ, ଅଦା ରସୁଣ ତରକାରୀ ଟୋଟାଲ ଘରକୁ ଆଣିବେନି। ମୁଁ ଛୁଆ ପୁଅକୁ କହିଦେଉଛି ଅଦା।
ଅଦା, ରସୁଣ, ପିଆଜ ଘରକୁ କିଛି ଆଣିବୁନି। ହେଲା ମୋ ବଡ଼ ମା ଖଇ ଚାଲିଛି ଖୁଣ୍ଟା। ଏବେ ଆମେ ମାର୍କେଟରୁ ଆସିନୁ, ମାର୍କେଟରୁ ସବୁ ଜିନିଷ ନେଇକି ଆସିନୁ। ଖଇ ଖୁଡ଼ା ଚାଲିଛି, ସନ୍ଧ୍ୟାବେଳକୁ ପୂଜା ହେବ।
ପିଆଜ ରସୁଣ ଆଣିବେନି କହୁଛି, ଅଦା ରସୁଣ କହୁଛି।
ପିଆଜ, ରସୁଣ, ଅଦା ତ ଆସେ, ଅଦା ତ ଖାଆନ୍ତି। ଘର ବାଗା ହେଇନି, ସବୁ ଭାଙ୍ଗିକି ପଡ଼ିଛି। ମାନେ ଏଇଟା ଭଙ୍ଗାଯିବ ନା, ଏଇ ଯେଉଁ ଚାଳ ଘରଟା ଭଙ୍ଗାଯିବ, ସେଥିପାଇଁ ସେଠି ସେ ରହିବେ ବୋଲି ଏମିତି ଖାଲି କରିଦେଇଛନ୍ତି। ଭାଙ୍ଗିଲେ ଯାଇକି ପକ୍କା ଘର ହେବ। ଗେଲୁ ଦେ।
ଝିଅ କନି ଜାମାଟା ଟେକିଦବା, ହାତକୁ ଉଦା କରିଦେଇ ପଳେଇ ଆସିବି।
ଝିଅ ଖାଇକି ଆସି ତାକୁ ଛୁଇଁଛି ନା?
କାହାକୁ? ସେ ଖାଇଛି ନା ଆଣିଛି?
ଅଙ୍ଗନବାଡ଼ିରୁ ଖାଇକି ଆଇଛି।
କଣ?
ଭାତ।
ନା, ସେ ଖାଇକି ପା ତାଙ୍କ ଲୁଗାପଟା ସବୁ କାଢିକି ତାଙ୍କୁ ସବୁ ଧୋଇ ଧାଇ ଦେଇନି।
ତୁ ସେଇ ବିଲେଇ ହାତ ହେଇଥିଲୁ।
କାହାକୁ?
ସେଇ ବିଲେଇ ହାତ ହେଇଥିଲୁ।
ମୁଁ ଛୁଇଁନି, ମୁଁ ଏଇଭଳିଆ ବଢ଼େଇଛି, ସେ ତାର ବଢ଼େଇଲା ନା ମୋ ହାତକୁ। ବିଲେଇ ନୁଙ୍ଗୁରା ମୁଁ ଜାଣିନି ନା।
ସେଇଟା ବିଲେଇ ହେଣି କାଢିଦେ ବିଲେଇ।
ହଁ, ବିଲେଇ ମୁଁ ମାରି ହେଇଯାଇ।
ବିଲେଇକି ଆଜି ପୁରନି ଅଛି।
ଗୋଟେ ପାଞ୍ଚ ଦେଇକି 2 ଜଣ ଘିନି ଆସ, ମୁଁ ତମକୁ ସରବତ କରିକି ଦେଇଦେଉଛି, ପିଇବ।
ତୁ ବଠେଇ ଦଉନୁ, ବାପା ଖାଉଛି, ଖାଇଦବ।
ହଗେ ତାଙ୍କୁ ହଗେରେ ତ ସେ ଖାଇକି ଆଇଲାଣି, ଚିପ୍ସ ଫିପ୍ସ ଚକୋଲେଟ ଖାଇସାରିଲାଣି।
ମୋ କୁରକୁରି କାଇଁଲ? ମୁଁ ଆଣିଥିନି।
କୁରକୁରି କି ଭକ୍ତି ଖାଇଦେଇଛି।
ଦେଇଦେଲୁ।
ଖାଇବା ଟିକେ ସେଟା କଣ କରିବ?
ହଉ ଦେ, ଖାଇଦବ। ମୁଁ ଆଣିକି ରଖିଦେଇଥିନି ଭାଇ ଏଗୁରା, ମୁଁ ଘର ଗଦର ଖାଇମି।
ସେଇ ସେ ଖାଇଦେଇଛି।
ଆରେ, ଛୋଟ ଛୁଆଟା ଖାଇଦବ।
ଯା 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 ଯା, ତମ ପାଞ୍ଚ ଦବୁ ଯା, ହଗିଛନ୍ତି ସବୁ ସେଠି, ଯା ବାଛୁଛି ଯା।
ପଟିଆ ପକେଇକି ବାଛ।
ଭାଇ, ସେଟା ଖାଇଥିଲୁ ନା?
ନା, କୋଉଠି ଆଗରେ ଖାଇନି।
ଖଇ କଣ କିଣିକି ଆଣିଥିଲୁ?
ଆଉ କିଏ ଦବ? ଗାଁ ମାଗିବୁ ଦବ।
ଏତିକି ଧାନ ଦେଖିଛୁ ନା, କେତେ ଧାନ ହେଇଗଲା?
ସେ ପା କହିଥିଲା ଯାଇକି ଇଏ ଖୋଲା ପକେଟ ଆଣିଥିଲି।
ଲୋକ କହିଥାନ୍ତେ ନା, ଦେଇଥାନ୍ତେ ସବୁ।